ଜିଲ୍ଲା ନରସିଂହପୁର ବ୍ଲକ ଓଲବ ଗାଁରେ ଅବସ୍ଥିତ ଦେଓଝର ଜଳପ୍ରପାତ। ଜଳପ୍ରପାତର ଘୋ ଘୋ ନାଦ ସାଙ୍ଗକୁ ପାହାଡ଼ ପର୍ବତ ମାଳାର ଦୃଶ୍ୟ ବେଶ୍ ମନୋରମ। ଜଳପ୍ରପାତର ଚାରିପାର୍ଶ୍ୱରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷସାରା ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ପିକନିକ୍ ସମୟ ଚାଲିଥିବା ବେଳେ ଦେଓଝର ଜଳପ୍ରପାତରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି। କିଏ ସାଙ୍ଗସାଥୀଙ୍କ ସହିତ ବଣଭୋଜି କରୁଛନ୍ତି ତ କିଏ ସପରିବାର ସହିତ ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆଉ କିଏ ନିଜ କ୍ୟାମେରା ଓ ମୋବାଇଲରେ ଫଟୋ ଉଠାଇ ସ୍ମୃତି ସାଉଁଟୁଥିବା ଦେଖିବାକୁ ମିଳିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ଭଲ ଲାଗୁଛି, but as per Odisha government ଇଏ ଆଉ ଟିକେ ଡେଭଲପ୍ ହେବା ଦରକାର। ଲୋକଙ୍କ ଆଡ଼ଭର୍ଟାଇଜମେଣ୍ଟ ଆଉ କିଛି ଲୋକଙ୍କର ରହିବା ଖାଇବା, ରାସ୍ତାରେ ଏଠି ନେଟୱାର୍କ ଆସୁନି, ସେ ଜିନିଷ ବି ଟିକେ ରହିବା ଦରକାର, ଯାହାଫଳରେ କି ଲୋକ ନିୟରେଷ୍ଟ ଆଉ କିଛି ପାଖାପାଖି ଜାଗା କିଛି ଅଛି କି ନାହିଁ ତାକୁ ସବୁ ଲୋକ ଜାଣିପାରିବେ। Overally place is good and in near future it will more develop. We are expecting Odisha government will do needful for that.
No doubt place बहुत अच्छा है। बच्चे लोग सजेशन किए थे कि ये जगह पे आएंगे तो बहुत मेस्मराइजिंग एटमॉस्फेयर है। मैं तो सजेस्ट करूँगी कहीं से भी लोग आके विजिट कर सकते हैं। It's really a very good place.
Cuttack ଜିଲ୍ଲା ନରସିଂହପୁର ବ୍ଲକ ସଦର ମହକୁମା ଠାରୁ 30 କିଲୋମିଟର ଓ ବଡ଼ମ୍ବା ଠାରୁ ମଧ୍ୟ 30 କିଲୋମିଟର ଦୂରରେ ରହିଛି ଦେଓଝର ଜଳପ୍ରପାତ। ପର୍ଯ୍ୟଟକମାନଙ୍କୁ ଏହାର ମନୋରମ ଦୃଶ୍ୟ ବେଶ୍ ଆକର୍ଷିତ କରିଥାଏ। ହେଲେ ବିଡ଼ମ୍ବନାର ବିଷୟ, ଏହି ପର୍ଯ୍ୟଟନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଅସୁରକ୍ଷିତ ମନେ କରୁଛନ୍ତି।
ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ବି ବହୁତ ସୁନ୍ଦର। ୱାଟରଫଲ୍ଟା ଅଛି, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଏଠି ପାଖ ଆଖ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ବହୁତ ଭଲ ଅଛି। ଲୋକମାନେ ବହୁତ ଦୂର ଦୂରରୁ ବି ଆସୁଛନ୍ତି ଏଠି ବୁଲିବା ପାଇଁ, ଭୋଜି ଭାତ କରିବା ପାଇଁ ଆସୁଛନ୍ତି। ସବୁ ପ୍ରକାରର ସୁବିଧା ବି ଏଠି ଅଛି। ଏ ଭଲ ଲାଗୁଛି ଆଉ ଆସିକି ବହୁତ ଖୁସି ଆଉ।
ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ଆଉ ଯେଉଁଠି ୱାଟରଫଲ୍ ବି ହେଉଛି, ଆମେ ଦେଖିଲୁ ସେଠି ତିନି ଚାରିଟା ଛୁଆ ବି ଉପରକୁ ଚଢ଼ିକି ଯାଇକି ଠିଆ ହେଇଛନ୍ତି, ବହୁତ ମାନେ ଏଜ୍ରେ ଠିଆ ହେଇଛନ୍ତି, କେତେବେଳେ ବି ପଡ଼ିପାରନ୍ତି, କିଛି ବି ହେଇପାରେ। ସେଇଟା ଟିକେ ଆମକୁ ଖରାପ ଲାଗୁଛି। ଏଠି ଟିକେ କିଛି ବ୍ୟାରିକେଡ଼ କରିକି ପ୍ରୋଟେକ୍ସନ୍ କରିଲେ ଲୋକମାନେ ସେଫଲି ଯାଇକି ସେଠି ଏନ୍ଜୟ କରିକି ଆସିପାରନ୍ତେ। ତ ସେଇଟା ବି ଆମେ ଟିକେ ଅନୁରୋଧ କରିବୁ ସରକାରଙ୍କୁ ଯେ ସବୁ କିଛି ସୁବିଧା ଅଛି ତ କିଛି ପ୍ରୋଟେକ୍ସନ୍ର ବ୍ୟବସ୍ଥା କରନ୍ତୁ, ଯେଉଁଟାକି ଲୋକମାନେ ଗଲେ ସେଫଲି ସେଇଠି ଏନ୍ଜୟ କଲେ, ଗାଧେଇଲେ, ଖାଇଲେ, ଯାହା କଲେ ଆସିପାରିବେ, କିନ୍ତୁ ସୁରକ୍ଷିତ ଭାବରେ ଆସିପାରିବେ।
ଦେଓଝର ଜଳପ୍ରପାତର ଉନ୍ନତିକରଣ କରିବାକୁ ପର୍ଯ୍ୟଟକ ମହଲରେ ଦାବି ଜୋର ଧରିଛି। ବଡ଼ମ୍ବାରୁ ବିନୋଦ କୁମାର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।